ଗାଁକୁ ନାହିଁ ଭଲ ରାସ୍ତା, ଫଳରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ରାତି ଅଧରେ ବିଗିଡ଼ିଲା ଗର୍ଭବତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ମେଡିକାଲ ପହଞ୍ଚିବାରେ ହେଲା ବିଳମ୍ବ। ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ, ଯାହା ଫଳରେ କି ଆଖି ବୁଜିଛନ୍ତି ଏବେ ଗର୍ଭବତୀ।
ଆଜ୍ଞା, ଆମର ନାଇକି ଏଠି ରୋଡ଼ ଇଏ ଠିକ୍ ନଥିବାରୁ ଆଉ ଆମେ କୁଆଡ଼େ ମେଡ଼ିକାଲ ନେବାକୁ ବହୁତ କଷ୍ଟ ଲାଗୁଛି ଯିବା ଆସିବାରେ। ଆଉ ସେଥିପାଇଁ ଆଜି ସେ ମା ନାଇକି ପ୍ରେଗନେଣ୍ଟ ଅସୁବିଧାରେ ସେ ପଡ଼ିଥିଲା, ଆଉ ରାସ୍ତା ଠିକ୍ ନଥିବା ପାଇଁ ଆମେ ତାକୁ ମେଡ଼ିକାଲରେ ଅତି ଶୀଘ୍ର ନେଇପାରିଲୁନୁ। ତାକୁ ନେଉ ନେଉ ଭୁଇଁକି ନେଉ ନେଉ ଲେଟ୍ ହେଲା। ବ୍ରହ୍ମପୁର ନେଇଥିଲୁ, ବ୍ରହ୍ମପୁରରେ ସେ କାଳ ହେଇଗଲା। ତାକୁ ସେଇଠୁ ଧରିକି ଆଇଲା ବେଳେ ବି ଆମକୁ ଆଉ ଘରେ ଆଣିବା ପାଇଁ ନାହିଁ, ସେ ତା ଗାଡ଼ିରେ ଧରିକି ଆଇଲା ବେଳେ ସେ ମେନ୍ ରୋଡ଼ରୁ ତାକୁ ଭୁଇଁକି ଧରିକି ଘରକୁ ଆଇଲୁ। ଆମକୁ ରୋଡ଼ ଠିକ୍ ନଥିବା ପାଇଁ ଆମେ ଏ ଅବସ୍ଥାରେ ମରିଯାଉଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ନିକଟସ୍ଥ ଡମ୍ବଗୁଡ଼ା ପଞ୍ଚାୟତ ନିର୍ଲିକିଆ ଗାଁର ମମିତା ମଲ୍ଲିକଙ୍କୁ ମିଳିଲାନି ଆମ୍ବୁଲାନ୍ସ ସେବା। ଫଳରେ ମମିତା 7 ମାସ ଗର୍ଭବତୀ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ଅଡବା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଗଲା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ପେଟରେ ଥିବା 7 ମାସ ଶିଶୁ ବି ଆଖି ବୁଜିଛି।
ବ୍ଲକ ଘେରାଉ ବି କରିଥିଲୁ, କଲେକ୍ଟରଙ୍କୁ ବି ଦେଇଛୁ, ଭିକେ ପାଣ୍ଡିଆନଙ୍କୁ ବି ଦେଇଛୁ, ସମସ୍ତଙ୍କୁ ଜଣେଇଛୁ। ତଥାପି ଏପର୍ଯ୍ୟନ୍ତ କିଏ କିଛି ଆମର ଗାଁକୁ ଗୁରୁତ୍ୱ ଦେଉନାହାନ୍ତି। କାଲି ପ୍ରତିଶ୍ରୁତି ଦେଉଛନ୍ତି କରିଦେବୁ ବୋଲିକି। ଆଜି ଦେଖନ୍ତୁ, ସେ ମା ଜଣେ 6 ମାସ ଗୋଟେ ଡେଲିଭରି ଥିଲେ, ପ୍ରେଗନେଣ୍ଟ ଥିଲେ, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇପାରିଲୁନୁ। କ'ଣ ପାଇଁ ବୋଲେ ରାସ୍ତାର ସୁବିଧା ନାହିଁ ସାର୍। ଆଉ କ'ଣ କରିବୁ? ଗାଡ଼ି ଗୁଡ଼ା ଥିଲେ ସିନା ନେଇପାରିବୁ। ଏତେ କଷ୍ଟମଷ୍ଟେ ଭୁଇଁକି ନେଇକି ବୁଢ଼ାନୀଲରୁ ଆମେ ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଚିକିତ୍ସା ଅବସ୍ଥାରେ ତାଙ୍କର ଡେଥ୍ ହେଇଛି। ଆଉ ସେପଟେ ଧରିକି ଆସିଲୁ, ତାପରେ ସେ ଆମ୍ବୁଲାନ୍ସରେ ଆଣିଥିଲୁ ଯେ ଆମର ମେନ୍ ରୋଡ଼ରେ ଆଉ ଆସିପାରିଲାନି, ଚଢ଼ି ପାରିଲାନି ଗାଡ଼ି। ତାପରେ ମୃତ ଅବସ୍ଥାରେ ତାଙ୍କୁ ଭୁଇଁକି 2 କିଲୋମିଟର ଲିଲିକିଲା ଗ୍ରାମକୁ ଆଣିବାକୁ ପଡ଼ିଲା।
24 ବର୍ଷର ସରକାର ଗାଁକୁ ଖଣ୍ଡିଏ ରାସ୍ତା ଦେଇପାରିଲେନି। ଆଉ ଏଭଳି କେତେ ଯେ କଅଁଳ ଶିଶୁ ଆଖି ବୁଜିଲେଣି ତାକୁ ନେଇ ହିସାବ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଏବେ ଡବଲ ଇଞ୍ଜିନ ସରକାରଙ୍କ ଉପରେ କ୍ଷୋଭ ବ୍ୟକ୍ତ କରିଛନ୍ତି। 24 ବର୍ଷ ହେଲାଣି ରାସ୍ତା ହୋଇନି, ଆଉ ଏବେ ରାସ୍ତା ପାଇଁ କେବେ ଯେ ନଜର ପକାଇବେ ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
ସାର୍ ଦେଖନ୍ତୁ, ଆଜି ଗୋଟେ ମା ଗୋଟେ 7 ମାସ ଚାଲୁଥିଲା ପ୍ରେଗନେଣ୍ଟ ହେଇକି, ତାକୁ ଠିକ୍ ଟାଇମ୍ରେ ଆମେ ମେଡ଼ିକାଲ ନେଇ ନ ପାରବା ପାଇଁ ରାସ୍ତା ଠିକ୍ ନ ହେବା ଯୋଗୁଁ ବୋଲିକି ଆଜି ସେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଆଜି ଡେଡ୍ ବଡ଼ି ହେଇକି ସେଇଠୁ ଧରିକି ଆଇଲୁ।
କେମିତି କ'ଣ ଆଣିଲ?
ସେଇଟା ଆମ୍ବୁଲାନ୍ସରେ ଆଇଲା ସାର୍, ତାପରେ ଅଧ ରାସ୍ତାରୁ ଭୁଇଁକି ଆଣିଛୁ ଆମେ। ଗାଡ଼ି ତ ଆସୁନି, ରାସ୍ତା ବି ଠିକ୍ ନାହିଁ, ହେଲା ଗାଡ଼ି ଆସିବ କୁଆଡ଼ୁ? ସେ ଆମ୍ବୁଲାନ୍ସ ସେ ଅଧ ରାସ୍ତାରେ ରଖା ଫେରିକି ଗଲା।
ସେପଟେ ମୃତ୍ୟୁ ପରେ ବି ନିଜ ଗାଁକୁ ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଆଣିଥିଲେ। ହେଲେ ଗାଁ ଭିତରକୁ ରାସ୍ତା ନଥିବାରୁ ପୁଣି 2 କିଲୋମିଟର କାନ୍ଧରେ ବୋହି ବୋହି ଆଣିଛନ୍ତି ଗ୍ରାମବାସୀ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।